ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଅନେକ ଗାଁରେ ବନ୍ୟା ପାଣି ପଶିଛି। ଭାର୍ଗବୀ ନଦୀ ସ୍ତର ବଢ଼ିବା ଯୋଗୁଁ ଅଚ୍ୟୁତପୁର କାଜ ଦେଇ ଧନୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଲିପାଟଣାର ରାଜସ, ଆଳିଶାସନ, ଦନାପଡ଼ା, ଦରଡ଼ା, ବେଲମରା, ଟିଙ୍କିପଡ଼ା, ଗରିଆ, କୃଷ୍ଣପୁର, କୁରୁପୁର, ମାଛପୁର, ପାଳସାହି ଗାଁରେ ବନ୍ୟା ଜଳ ପଶିଛି। ଶହ ଶହ ଏକର ଧାନ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ରାଜସ ବାଲିପାଟଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଗରିଆ ଗହୀର, ଟିକିପଡ଼ା ଗହୀର, ବେଲମରା ରାଜସ ଗହୀର, ସେମିତି ଆମର ତଳ ପର୍ଯ୍ୟନ୍ତ ନିମାପଡ଼ା ପର୍ଯ୍ୟନ୍ତ ସବୁ ଗହୀର ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଜଳମଗ୍ନ ହେଇଯାଉଛି, ଯାହାକି ଏ ଗୋଳି ପାଣି ହୁଏତ ଫସଲ ଉଦ୍ଧାର କରି ହେବ ସେଇଟା କାହିଁ ବିଶ୍ୱାସ କରିହେଉନି। ବର୍ତ୍ତମାନ ଲୋକଙ୍କର ଚିନ୍ତା ପଡ଼ିଲାଣି, ଯଦି ତଳି ଗଲା, ତଳି ଘେରା ଗଲା, ରୁଇଥିଲେ ବି ଧାନ ଗଲା, କେମିତି ପରବର୍ତ୍ତୀ ପରିସ୍ଥିତିରେ କେମିତି ଚାଷକୁ ସୁଦୃଢ଼ କରିବେ, ସେଥିପାଇଁ ସରକାରଙ୍କର ସହାୟତା ଦରକାର।
ଆପଣ ଆମର ଘର ଚାରିପାଖ ଯାକ କୃଷ୍ଣପୁରର ସବୁ ବୁଡ଼ି ଯାଇଛି। ବିଲ ବାଡ଼ି ସବୁ ତଳି ଫଳି ସବୁ ବୁଡ଼ିଗଲା।
ଗହିରେ ସବୁ ଅଣ୍ଟା ଅଣ୍ଟା ପାଣି, ଧାନ ଫସଲ ହାନି ସବୁ ନଷ୍ଟ ହେଇଯାଇଛି। ଫନିରେ ନଷ୍ଟ ହେଇଛି, ଲୋକମାନେ ଏପର୍ଯ୍ୟନ୍ତ ଠିଆ ହେଇପାରୁନାହାନ୍ତି। ଯାହା ଦୁଃଖ ଧନ୍ଦା କରିକି ବିଲରେ ଧାନ ରୁଆ ରୁଇ କରିଥିଲେ ସବୁ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ। ରାସ୍ତାଘାଟ ହିଁ ଘର ଦ୍ୱାର ସବୁଆଡ଼େ ପାଣି ପଶିଲାଣି, ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ।
ଏଠି ଚାଷବାସ ଲୋକଙ୍କର ଯେତେ ଯାହା କରିଥିଲେ ତ ପାଣିର ଫସଲ ସବୁ ନଷ୍ଟ ହେଇଯାଇଛି। ପାଣି ବି ଅଧିକ ବଢ଼ିବାର ସମ୍ଭାବନା ଅଛି।